ଏକ ଭାରତୀୟ ଜନତା ପାର୍ଟି ଚାହୁଁଛି ସୁସ୍ଥ ପରିବେଶରେ ନିର୍ବାଚନ ପରିଚାଳନା ହେଉ, ଗଣତନ୍ତ୍ର ବଞ୍ଚି ରହୁ। କିନ୍ତୁ ସରକାର ଦଳ ଯେଉଁଭଳି ଭାବରେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଆମେ ତାକୁ ଘୋର ନିନ୍ଦା କରୁଛୁ। ମୁଁ କେତେଟା ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବି ଯେ ଆପଣମାନେ ମଧ୍ୟ ଅତୀତରେ ଖବରକାଗଜରେ ବାହାରିଛି, ମିଡ଼ିଆରେ ବାହାରିଛି ଯେ ବିଭିନ୍ନ ସରକାରୀ ଅଫିସର୍ସ, ସରକାର ଚାକିରି କରିଥିବା, ସରକାର ଠାରୁ ଦରମା ପାଉଥିବା ଟିଚର କୁହ, ଲେକ୍ଚର କୁହ, ଆପଣ CRP ମେମ୍ବରମାନେ କୁହନ୍ତୁ, ଅଙ୍ଗନବାଡ଼ି ଦିଦିମାନେ କୁହନ୍ତୁ କିମ୍ବା ଆଶା ଦିଦି କୁହନ୍ତୁ, ଅନେକ ସରକାରୀ ଚାକିରିରେ ଲିପ୍ତ ଥିବା ବନ୍ଧୁମାନେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟତଃ ଦୁଇ ଜଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବଙ୍କ କ୍ଷେତ୍ରରେ ବେଶୀ ସେଇଟା ଉଲ୍ଲଂଘନ ହେଉଛି। ତଥାକଥିତ ଭାବରେ ସାରା ଜିଲ୍ଲାରେ ସରକାର ପ୍ରଶାସନ ପୁରା ହାତ ବାରିସି ସାଜିଛି, ସରକାର ଦଳର ହାତ ବାରିସି ସାଜିଛି। ମୁଁ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେବି, ଆପଣମାନଙ୍କୁ ଦେଖେଇବି ଯେ ବିଭିନ୍ନ ଜାଗାରେ ଏବେ ବି ପତାକା, ବିଜେଡ଼ି ପତାକା ମରା ହେଇଛି ଇଲେକ୍ଟ୍ରିକ୍ ଖୁଣ୍ଟରେ, ଯେଉଁଟା କ୍ଲିଅରଲି ଉଲ୍ଲଂଘନ ହେଉଛି କୋଡ଼୍ ଅଫ୍ କଣ୍ଡକ୍ଟ। ସେମିତି ଆପଣମାନେ ଦେଖିଥିବେ, ମୁଁ ଦେଖାଉଛି, ଆପଣଙ୍କ ଛବି ଦେଖାଉଛି। ଏ ହେଉଛି ଜଣେ ଅଧ୍ୟାପକ, ତାରିଣୀ କଲେଜର, ମୁଁ ରାଉଣ୍ଡ କରିଛି, ଅଧ୍ୟାପକ ସେ ବାବୁ ଜଣକ କେମିତି ମନ୍ତ୍ରୀଙ୍କ ସହିତ ଅଛନ୍ତି, ପ୍ରଚାର କରୁଛନ୍ତି, ଆପଣମାନେ ଦେଖୁଥିବେ। ସେମିତି ଆଉ ଗୋଟେ ଛବି ଆପଣଙ୍କୁ ଦେଖେଇଦେବି। ତାଙ୍କ ନାଁ ହେଉଛି ଶର୍ମିଷ୍ଠା, ମିଶନ ଶକ୍ତି ଫେଡେରେସନର ସଭାପତି, ମାର୍ଶାଘାଇ ବ୍ଲକର ମିଶନ ଶକ୍ତିର ଫେଡେରେସନର ସଭାପତି ଶ୍ରୀମତୀ ଶର୍ମିଷ୍ଠା ନାୟକ, କୁସୁନପୁର ଘର। ଦେଖନ୍ତୁ ଆପଣମାନେ କେମିତି ସେ କେମିତି ବିଜେଡ଼ି ରାଲିରେ ସେ କେମିତି ନାଚ, ଉନ୍ମାଦ ନାଚ କରୁଛି, ଏକଦମ ପ୍ରଚାରରେ ମସଗୁଲ ହେଇଯାଇଛି, ସେ ନାଚୁଛନ୍ତି, ତାଙ୍କର ଇଜ୍ଜତ ମହତକୁ ସାରି ସେ ପବ୍ଲିକରେ କେମିତି ନାଚୁଛନ୍ତି, ଏହାର ଜ୍ୱଳନ୍ତ ଉଦାହରଣ ମୁଁ ଦେଉଛି। ଏମିତି ଅନେକ ଏକ୍ଜାମ୍ପଲ୍ ମୋ ପାଖରେ ଅଛି ଏବଂ କଲେକ୍ଟର ମହୋଦୟଙ୍କୁ ମୁଁ ଏ ବିଷୟରେ ବାରମ୍ବାର ଅବଗତ କରେଇଛି, ଲିଖିତ ଭାବରେ ଦେଇଛି, ମିଡ଼ିଆ ବନ୍ଧୁମାନଙ୍କୁ ଜଣେଇଛି, କିନ୍ତୁ ତାର ଫଳ କିଛି ହେଇନି, ତାର ପ୍ରତିକାର କିଛି ହେଇନାହିଁ। ମୁଁ ଆପଣମାନଙ୍କ ଜରିଆରେ ପ୍ରଶାସନକୁ ନିବେଦନ କରିବି, ସଚେତନ ହେଇଯାଅ। ପ୍ରଶାସନକୁ ନିବେଦନ କରିବି, ସେମାନଙ୍କୁ ଆହୁରି ସେମାନେ ସେମାନଙ୍କର ଯେଉଁ ସେମାନଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି, ସରକାର ଦଳର ହାତ ବାରିସି ନ ସାଜି ନିର୍ବାଚନରେ ଶାନ୍ତି ଶୃଙ୍ଖଳା ରଖନ୍ତୁ, ଗଣତନ୍ତ୍ରକୁ ବଜାଇ ରଖନ୍ତୁ। ମୁଁ ମିଡ଼ିଆ ମାଧ୍ୟମରେ ମୁଖ୍ୟ ନିର୍ବାଚନ ଅଧିକାରୀକୁ ସୂଚାଇ ଦେବା ପାଇଁ ଚାହୁଁଛି, ଆମେ ବିନମ୍ରତା ସହିତ ଆପଣମାନଙ୍କୁ ତାଙ୍କୁ ଅନୁରୋଧ କରୁଛୁ, ଏ କାର୍ଯ୍ୟକ୍ରମ ଆ ଉପରେ ପୂର୍ଣ୍ଣ କାର୍ଯ୍ୟକ୍ରମ ହସ୍ତକ୍ଷେପ କରନ୍ତୁ, ଇନକ୍ୱାରି କରନ୍ତୁ, ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ। ଯଦି ତା ନ କରନ୍ତି, ବିଜେପିର କାର୍ଯ୍ୟକର୍ତ୍ତା, ପ୍ରତି ୱାର୍ଡ଼ର କାର୍ଯ୍ୟକର୍ତ୍ତା, ପ୍ରତି ବୁଥର କାର୍ଯ୍ୟକର୍ତ୍ତା, ପ୍ରତି ପଞ୍ଚାୟତର କାର୍ଯ୍ୟକର୍ତ୍ତା ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଆମେ ତାଙ୍କୁ ନିର୍ଦ୍ଦେଶ ଦେବି, ସେମାନଙ୍କୁ ଗଛରେ ବାନ୍ଧିକିରି ବାଡ଼େଇବେ ଯେଉଁମାନେ ଆଇନ ଉଲ୍ଲଂଘନ କରିବେ। ଏବଂ ପ୍ରଶାସନକୁ ମଧ୍ୟ ସତର୍କ କରାଇ ଦେଉଛି, ପ୍ରଶାସନ ଯେତେ ବଡ଼ ଅଫିସର ହଉ, ଯଦି ସେ ଆଇନ ଉଲ୍ଲଂଘନ କରନ୍ତି, ଯଦି ପ୍ରଶାସନ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କ କଥା ଏ କଥା ଆମ ଦାବିକୁ ଗ୍ରହଣ ନ କରନ୍ତି, ଯେତେ ବଡ଼ ପାୱାରଫୁଲ ପ୍ରଶାସନ ହଉ, କାର୍ଯ୍ୟକର୍ତ୍ତାମାନେ ଆଗାମୀ ଦିନରେ କାର୍ଯ୍ୟକର୍ତ୍ତାମାନେ ରାସ୍ତାଘାଟରେ, ଇଲେକ୍ଟ୍ରିକ୍ ଖୁଣ୍ଟରେ ଏବଂ ଗଛରେ ତାକୁ ବାନ୍ଧିକିରି ତାର ପ୍ରତିଶୋଧ ଆମେ ନେବୁ। ତେଣୁ ଏବେଠାରୁ ମୁଁ ପ୍ରଶାସନକୁ ସତର୍କ କରିଦେଉଛି ଯେ ଏ କଥାକୁ ଆପଣ ଧ୍ୟାନର ସହିତ ଆପଣ ବୁଝନ୍ତୁ, ଦୋଷୀକୁ ଦଣ୍ଡିତ କରନ୍ତୁ, ନହେଲେ ଆଗାମୀ ଦିନରେ ସାଧାରଣ ବିଜେପି କାର୍ଯ୍ୟକର୍ତ୍ତା ରାସ୍ତାଘାଟରେ ଜବାବ ଦେବ। ରାସ୍ତାଘାଟରେ ସେଇଭଳି ଚୋର ପ୍ରଶାସନକୁ।
ଇଲେକ୍ଟ୍ରିକ୍ ପୋଲ୍ ହଉ, ପୁଣି ବାରମ୍ବାର ରିପିଟ୍ କରୁଛି, ଇଲେକ୍ଟ୍ରିକ୍ ପୋଲ୍ ହଉ କିମ୍ବା ଗଛ ହଉ, ବାନ୍ଧିବୁ ତାକୁ, ସେ ପ୍ରଶାସନକୁ ବାନ୍ଧିବୁ। ସାଧାରଣ କାର୍ଯ୍ୟକର୍ତ୍ତା ତିଆର ହେଇ ରହିଲେଣି, କେବଳ କିଛି ଉପର ନେତାମାନଙ୍କୁ ଅପେକ୍ଷା କରି ରହିଛନ୍ତି। ତାଙ୍କ ନିର୍ଦ୍ଦେଶ ଆସିଲେ ଏ କାର୍ଯ୍ୟରେ ଆମେ ପରିଣତ କରିବୁ। ମୁଁ ଆଉ ଗୋଟା କଥା ଆପଣମାନଙ୍କୁ କହୁଛି ଯେ ମୁଖ୍ୟତଃ ଏବେ ଆପଣମାନେ ଦେଖିଥିବେ ବହୁତ ସମସ୍ୟା ତିଆରି ହେଲାଣି ଯେ ପ୍ରଶାସନ ଯେତେବେଳେ ବିଜେପିର ଗାଡ଼ି ଯାଉଛି, ଫ୍ଲାଗ ଲଗେଇକିରି ଯାଉଛି କିମ୍ବା କିଛି ମ୍ୟାଟେରିଆଲ୍ସ ଆମ ଗାଡ଼ିରେ ରହୁଛି, ତାକୁ ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଗାଡ଼ିରୁ ଫ୍ଲାଗ କାଢ଼ି ଦେଉଛି। ତମକୁ ଅଧିକାର କିଏ ଦେଲା ଯେ ରାଜନୈତିକ ଦଳର ଗାଡ଼ିରୁ ଫ୍ଲାଗ କାଢ଼ିଦେବେ? ମ୍ୟାଟେରିଆଲ୍ସକୁ ମଧ୍ୟ ନେଇ ଫୋପାଡ଼ି ଦେଉଛନ୍ତି। କିଛି ଗାଡ଼ିରେ ଯଦି ମ୍ୟାଟେରିଆଲ୍ସ ରହୁଛି ତାକୁ କାଢ଼ି ଫୋପାଡ଼ି ଦେଉଛନ୍ତି। ଆଉ ଯେଉଁଟା ବଡ଼ କଥା, ଇମ୍ପୋର୍ଟାନ୍ସ କଥା ମୁଁ ଆପଣମାନଙ୍କୁ ସୂଚନା ଦେବି ଯେ ଗାଁ ଗହଳିରେ ଯେଉଁଠି ଛୋଟିଆ ଛୋଟିଆ ବିଜେପିର ମିଟିଂ ହେଉଛି, ୱାର୍ଡ଼ରେ ମିଟିଂ ହେଉଛି, ବୁଥରେ ମିଟିଂ ହେଉଛି, ବିଜେପି ସରକାର ଦଳର ପ୍ରଶାସନ, ମୁଖ୍ୟତଃ ପ୍ରଶାସନ ସେ ମିଟିଂ ଜାଗାରେ ପହଞ୍ଚେଇକିରି ଭଣ୍ଡୁର କରାଉଛନ୍ତି, ତାଙ୍କୁ ଗାଳି ଗୁଲଜ କରାଉଛନ୍ତି, ତାଙ୍କୁ ବିଭିନ୍ନ କେସ୍ରେ ଛନ୍ଦି ଦେବା ପାଇଁ ଯୋଜନା ଧମକ ଦେଉଛନ୍ତି। ତେଣୁ ଆମେ ଅନେକ ସହିଲୁଣି, ବାଧ୍ୟ ହୋଇ ମୁଁ ଆପଣମାନଙ୍କର ସହଯୋଗ ନେଲି। ଆପଣମାନେ ଏକଥା ସୁସ୍ଥ ବାତାବରଣ କେମିତି ନିର୍ବାଚନ ହେବ, ନିରପେକ୍ଷ ନିର୍ବାଚନ ହେବ, କେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ଗଣତନ୍ତ୍ର ବଞ୍ଚି ରହିବ, ଆପଣମାନଙ୍କୁ ମୁଁ ବିନମ୍ର ସହିତ ଅନୁରୋଧ କରୁଛି, ଆପଣମାନେ ଏ କଥାକୁ ଲୋକଲୋଚନକୁ ଆଣନ୍ତୁ। ଏ କଥାକୁ ଲୋକଲୋଚନକୁ ଆଣିଲେ।